ନମସ୍କାର। ବ୍ୟାସନଗର ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ପବିତ୍ର ଦୀପାବଳି ଏବଂ କାଳୀପୂଜା ଉପଲକ୍ଷେ ସମଗ୍ର ବ୍ୟାସନଗର ପୌରାଞ୍ଚଳବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି। ଆସନ୍ତୁ, ଏଇ ଦୀପାବଳିକୁ ଆନନ୍ଦ ଉତ୍ସାହର ସହିତ ଏବଂ ସୁରକ୍ଷିତର ସହିତ ଆମେ ଦୀପାବଳିକୁ ସମସ୍ତେ ମନେଇବା। ପବିତ୍ର ଦୀପାବଳିରେ ଗୋଟେ ଛୋଟ ଦୀପଟି ଯେଭଳି ଆଲୋକମୟ କରୁଛି, ସେଭଳି ଆମେ ସମସ୍ତେ ମାଆଙ୍କ ପାଖରେ ପ୍ରାର୍ଥନା କରିବା, ଆମକୁ ମଧ୍ୟ ସେଭଳି ଛୋଟ ଦୀପଟିଏ ବନେଇକି ରଖନ୍ତୁ ଏବଂ ଯାହା ମାଧ୍ୟମରେ ପୁରା ସଂସାରକୁ ଆମେ ଆଲୋକିତ କରିବା ପାଇଁ ଚେଷ୍ଟା କରିବା। ମାଆଙ୍କ ପାଖରେ ଏହା ହିଁ ମୋର ପ୍ରାର୍ଥନା। ବ୍ୟାସନଗର ଅଞ୍ଚଳରେ ମା ଶ୍ୟାମାକାଳୀ ପୂଜା ବର୍ତ୍ତମାନ ଏକ ଗଣପର୍ବରେ ପରିଣତ ହେଇଯାଇଛି। ସମସ୍ତ ଅଞ୍ଚଳବାସୀଙ୍କୁ ମୋର ଅନୁରୋଧ, ଆସନ୍ତୁ, ମା ଶ୍ୟାମାକାଳୀଙ୍କର ଦର୍ଶନ କରନ୍ତୁ ଏବଂ ଇଏ ମହାନ ଗଣପର୍ବକୁ ଉପଭୋଗ କରନ୍ତୁ ସପରିବାର ସହିତ ଆସିକି। Wish you all happy Diwali.
ମୁଁ ଅଜୟ କୁମାର ଖଣ୍ଡାଇ, ଶିକ୍ଷାବିତ୍। ଏହି ପବିତ୍ର ଦୀପାବଳି ଓ କାଳୀପୂଜା ଉପଲକ୍ଷେ ସମସ୍ତ ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଏହି ଦିନଟି ସମସ୍ତଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ମଙ୍ଗଳମୟ ହେଉ। ମୋର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ରାସାୟନିକ ବାଣଠାରୁ ଦୂରେଇ ରୁହନ୍ତୁ ଏବଂ ଏହି ପବିତ୍ର ଦିନଟିରେ ସମସ୍ତେ ନିଜ ଘରେ ଗୋଟିଏ ଦୀପ ଜାଳନ୍ତୁ। ମହାପ୍ରଭୁ ସେମାନଙ୍କ ଦିନଟିକୁ ମଙ୍ଗଳମୟ କରନ୍ତୁ।